ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଜିଲ୍ଲାରେ 820 କୋଟି ଟଙ୍କା ବ୍ୟୟରେ 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଏହି କ୍ରମରେ ଆର୍ ଉଦୟଗିରି ବ୍ଲକରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଭୁବନେଶ୍ୱର ବିଧାୟକ ତଥା ହାଉସିଂ ବୋର୍ଡ ଚେୟାରମ୍ୟାନ୍ ପ୍ରିୟଦର୍ଶୀ ମିଶ୍ର ସ୍ଥାନୀୟ ଉଦୟନାଥ ଶିବ ମନ୍ଦିର ପଡ଼ିଆରେ ଆୟୋଜିତ ଶିବିରରେ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଆର୍ ଉଦୟଗିରି ବିଡିଓ ପ୍ରଦୀପ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆଜିର ଦିନଟି ଗଜପତିବାସୀଙ୍କ ପାଇଁ ଉତ୍ସାହର ଦିନ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେପଟେ ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଆର୍ ଉଦୟଗିରିରେ ଆୟୋଜିତ ଶିବିରରେ ଏଲ୍ଇଡି ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହିତାଧିକାରୀମାନଙ୍କୁ ଦେଖାଇବା ବ୍ୟବସ୍ଥା କରିଥିଲା ସ୍ଥାନୀୟ ପ୍ରଶାସନ। ଏହି ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଗରିବ ହିତାଧିକାରୀ ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ସହାୟତା ଭାବେ ମିଳିବ। ଏହା ସହ ଜିଲ୍ଲାକୁ ପ୍ରଗତି ପଥରେ ଆଉ ପାଦେ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ 820 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ବୋଲି ବିଧାୟକ ପ୍ରିୟଦର୍ଶୀ ମିଶ୍ର କହିଥିଲେ।
ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନାର ଶୁଭାରମ୍ଭ କଲେ। ତଦନୁରୂପ ଉଦୟଗିରିଠାରେ ମଧ୍ୟ ଆମେ କାର୍ଡ଼ ବଣ୍ଟନର ଶୁଭାରମ୍ଭ କଲେ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ରେ ପ୍ରତି ପରିବାରକୁ ପୁରୁଷ ବା ଯେଉଁମାନେ ରହୁଛନ୍ତି ବାପା ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳା ମା ଭଉଣୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ଏଭଳି 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଛି। ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସାରା ଭାରତବର୍ଷରେ ପ୍ରଥମ। ଗଜପତି ଜିଲ୍ଲାକୁ ଅତ୍ୟନ୍ତ ଭଲ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 820 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, ଲୋକାର୍ପିତ କରିଛନ୍ତି ଏବଂ କିଛିର ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ବି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଜିଲ୍ଲା ପାଇଁ ଇଏ ଗୋଟିଏ ଅତି ସୁବର୍ଣ୍ଣ ସୁଯୋଗ, ଭାରି ଖୁସିର କଥା ଆମମାନଙ୍କ ପାଇଁ। ଏବଂ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ଟି ପ୍ରାୟ ବହୁତ ଗୁଡ଼ିଏ ହସ୍ପିଟାଲରେ ଏଥିରେ ରହିଛି, ଆମେ ଚିକିତ୍ସା କରିପାରିବା। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷର ପ୍ରାୟ 200ଟି ଭଲ ହସ୍ପିଟାଲରେ ଆମେ ଏହାଦ୍ୱାରା ଚିକିତ୍ସିତ ହୋଇପାରିବା। ଗରିବ ଜନସାଧାରଣ, ମହିଳା, ଚାଷୀ, ଶ୍ରମିକ, ସାଧାରଣ ଲୋକଙ୍କ ପାଇଁ ପ୍ରାୟ 90 ଲକ୍ଷ ପରିବାର ଓଡ଼ିଶାରେ ଏହାଦ୍ୱାରା ଉପକୃତ ହେବେ। 3 କୋଟି 20 ଲକ୍ଷ ଜନସାଧାରଣ ଏହାର ଚିକିତ୍ସା ସୁବିଧା ପାଇବେ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ, ବିଡିଓ ପ୍ରଦୀପ କୁମାର ନାୟକ, ତହସିଲଦାର, ରାମଗିରି ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ, ଆର୍ ଉଦୟଗିରି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜାକବ ମାଝୀ, ସିଡିପିଓ ଆବିଦା ପରବିନ ଓ ଆର୍ ଉଦୟଗିରି ସରପଞ୍ଚ ସଂଯୁକ୍ତା ପୂଜାରୀଙ୍କ ସମେତ ବ୍ଲକ ସଭାପତି ଭୀମ ପାଇକ ଉପସ୍ଥିତ ରହିଥିଲେ। ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ପାରଳାଖେମୁଣ୍ଡି କାର୍ଯ୍ୟକ୍ରମର ଶେଷ କରି ଆର୍ ଉଦୟଗିରି ବ୍ଲକର ଶବରପଲ୍ଲୀ ଓ ବସ୍ତିଗୁଡ଼ା ପଞ୍ଚାୟତରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।